Hello friends, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତରେ କେତେଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିନିଥର। ଭାରତରେ ତିନିଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦାଣ୍ଡି ପଦଯାତ୍ରା କେବେ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 12 ମାର୍ଚ୍ଚ 1930। 12 ମାର୍ଚ୍ଚ 1930 ମସିହାରେ ଦାଣ୍ଡି ପଦଯାତ୍ରା ହୋଇଥିଲା। ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ ପ୍ରଥମ। ଚନ୍ଦ୍ରଗୁପ୍ତ ପ୍ରଥମ, ଯିଏକି ଗୁପ୍ତ ରାଜବଂଶର ପ୍ରତିଷ୍ଠାତା। ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ କେବେ ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 2500 ବିସି। 2500 ବିସିରେ ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ ଆସିଥିଲେ। ପ୍ରଥମେ କେଉଁ ପଶୁ ନିଓଲିଥିକ୍ ଲୋକମାନଙ୍କ ଦ୍ୱାରା ପାଳନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୁକୁର। କୁକୁର ପ୍ରଥମେ ନିଓଲିଥିକ୍ ଲୋକମାନଙ୍କ ଦ୍ୱାରା ପାଳନ ହୋଇଥିଲା। ସିକିମ କେଉଁ ବର୍ଷରେ ଭାରତୀୟ ଗଣତନ୍ତ୍ରରେ ଯୋଗ ଦେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1975 ମସିହାରେ। 1975 ମସିହାରେ ସିକିମ ଭାରତୀୟ ଗଣତନ୍ତ୍ରରେ ଯୋଗ ଦେଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। OSSSC exam ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ କେବେ ପକାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 9 ଅଗଷ୍ଟ 1945 ମସିହାରେ। 9 ଅଗଷ୍ଟ 1945ରେ ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ ପକାଯାଇଥିଲା। ଅଜନ୍ତା ଗୁମ୍ଫାଗୁଡ଼ିକ କେଉଁମାନଙ୍କ ଅବଧି ମଧ୍ୟରେ ନିର୍ମିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1565 ମସିହାରେ। 1565 ମସିହାରେ ତାଲିକୋଟା ଯୁଦ୍ଧ ହୋଇଥିଲା। ଗାନ୍ଧିଜୀଙ୍କ ଦାଣ୍ଡି ମାର୍ଚ୍ଚ କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅହମ୍ମଦାବାଦ। ଅହମ୍ମଦାବାଦରୁ ଗାନ୍ଧିଜୀଙ୍କ ଦାଣ୍ଡି ମାର୍ଚ୍ଚ ଆରମ୍ଭ ହୋଇଥିଲା। ଦାଦା ସାହେବ ଫାଲକେ କେଉଁ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1913 ମସିହା। 1913 ମସିହାରେ ଦାଦା ସାହେବ ଫାଲକେ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1565 ମସିହାରେ। 1565 ମସିହାରେ ତାଲିକୋଟା ଯୁଦ୍ଧ ହୋଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ କେଉଁଠାରେ ବିତାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶ୍ରାବଣ ବେଲାଗୋଲା। ଶ୍ରାବଣ ବେଲାଗୋଲାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ ବିତାଇଥିଲେ। ମହାକାଶରେ ପ୍ରବେଶ କରିଥିବା ପ୍ରଥମ ବ୍ୟକ୍ତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁରି ଗାଗାରିନ୍। ୟୁରି ଗାଗାରିନ୍ ମହାକାଶରେ ପ୍ରବେଶ କରିଥିବା ପ୍ରଥମ ବ୍ୟକ୍ତି। ୟୁରି ଗାଗାରିନଙ୍କ ଜନ୍ମସ୍ଥାନ ହେଉଛି ରୁଷିଆ। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭଗତ ସିଂ। ଭଗତ ସିଂ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଲେଖିଥିଲେ। ମହାତ୍ମା ଗାନ୍ଧୀ ଭାରତର କେଉଁଠାରୁ ପ୍ରଥମେ ରାଜନୈତିକ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚମ୍ପାରନ୍। ଚମ୍ପାରନ୍ ଠାରୁ ପ୍ରଥମେ ମହାତ୍ମା ଗାନ୍ଧୀ ରାଜନୈତିକ ଆରମ୍ଭ କରିଥିଲେ। ଭାରତର ମୋଗଲ ଚିତ୍ରଗୁଡ଼ିକ କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଉତ୍ପନ୍ନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହୁମାୟୁନ। ହୁମାୟୁନ ମୋଗଲ ସମ୍ରାଟଙ୍କ ସମୟରେ ଭାରତର ମୋଗଲ ଚିତ୍ରଗୁଡ଼ିକ ଉତ୍ପନ୍ନ ହୋଇଥିଲା। ଲାଲ ଖାନଙ୍କ ସମାଧି କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଲାଲ ଖାନଙ୍କ ସମାଧି ଅବସ୍ଥିତ। ହାୱା ମହଲ କାହା ଦ୍ୱାରା ନିର୍ମିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମହାରାଜା ସାୱାଇ ପ୍ରତାପ ସିଂ। ମହାରାଜା ସାୱାଇ ପ୍ରତାପ ସିଂଙ୍କ ଦ୍ୱାରା ହାୱା ମହଲ ନିର୍ମିତ ହୋଇଥିଲା। ଶକୁନ୍ତଳା କେଉଁ ଚିତ୍ରକଳା ପ୍ରସିଦ୍ଧ କାର୍ଯ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜା ରବିବର୍ମା। ଶକୁନ୍ତଳା ରାଜା ରବିବର୍ମା ଚିତ୍ରକଳା ପ୍ରସିଦ୍ଧ କାର୍ଯ୍ୟ। ଆକବର କେଉଁ ରାଜବଂଶର ଶାସକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୋଗଲ।
ମୋଗଲ ରାଜବଂଶର ଆକବର ଶାସକ ଥିଲେ। ସତୀ ପ୍ରଥାକୁ ନିଷେଧ କରିବା ପାଇଁ କେଉଁ ବର୍ଷ ନିୟମ ପ୍ରଣୟନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1829 ମସିହା। 1829 ମସିହାରେ ସତୀ ପ୍ରଥାକୁ ନିଷେଧ କରିବା ପାଇଁ ନିୟମ ପ୍ରଣୟନ ହୋଇଥିଲା। ପ୍ରଥମ ଭାରତୀୟ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କେବେ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1975 ମସିହା। 1975 ମସିହାରେ ପ୍ରଥମ ଭାରତୀୟ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କରାଯାଇଥିଲା। 1923 ମସିହାରେ ନାଗପୁରରେ କେଉଁ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପତାକା ସତ୍ୟାଗ୍ରହ। ପତାକା ସତ୍ୟାଗ୍ରହ 1923 ମସିହାରେ ନାଗପୁରରେ ଅନୁଷ୍ଠିତ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।